ମହଙ୍ଗା ପଡ଼ିଲା ପେଟ୍ରୋଲ ପମ୍ପ ମହିଳା କର୍ମଚାରୀକୁ ମାଡ଼। ଗିରଫ ହେଲେ ପୋଲିସ ବାବୁ ଓ ତାଙ୍କ ସାଙ୍ଗ। ବାରିପଦା ପଞ୍ଚମ ବାଟାଲିୟନ ସିପାହୀ ଦ୍ବାରିକା ନାଏକ ଓ ତାଙ୍କ ସାଙ୍ଗ ରାଜୀବ ମହାନାୟକକୁ ଗିରଫ କରିଛି ପୋଲିସ। ଗତ 2 ତାରିଖ ଦିନ ଘଟିଥିଲା ଏହି ଘଟଣା। ପେଟ୍ରୋଲ ପମ୍ପରେ ଯମୁନା ଟୁଡୁ ନାମକ ଜଣେ ମହିଳା କର୍ମଚାରୀ କାମ କରୁଥିବା ବେଳେ ଦ୍ବାରିକା ଏବଂ ତାଙ୍କ ସାଙ୍ଗ ରାଜୀବ ତେଲ ପକାଇବାକୁ ଯାଇଥିଲେ। ତେଲ ପକାଇ ଫେରୁଥିବା ବେଳେ ଅଧା ରାସ୍ତାରେ ସରିଥିଲା ତେଲ। ସେଠାରୁ ଫେରି ପୁଣି ପେଟ୍ରୋଲ ପମ୍ପକୁ ଆସିଥିଲେ ସିପାହୀ ଦ୍ବାରିକା ଏବଂ ତାଙ୍କ ସାଙ୍ଗ। ତେଲ ଠକୁଥିବା ଅଭିଯୋଗ କରି ପେଟ୍ରୋଲ ପମ୍ପ ମାଲିକ ଏବଂ କର୍ମଚାରୀକୁ ମାରଧର କରିବା ସହ ଗାଳିଗୁଲଜ କରିଥିଲେ। ଏମିତିକି ଯମୁନାକୁ ଟଣାଓଟରା କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ସିସିଟିଭି ଫୁଟେଜରେ ପୋଲିସ ବାବୁଙ୍କ ଦାଦାଗିରି ଭିଜୁଆଲ କଏଦ ହୋଇଥିଲା। ଶୁଳିଆପଦା ଥାନାରେ ଯମୁନା ଦେଇଥିବା ଏତଲାକୁ ଆଧାରରେ ସିପାହୀ ଦ୍ବାରିକା ଏବଂ ତାଙ୍କ ସାଙ୍ଗ ରାଜୀବକୁ ଗିରଫ କରିଛି ପୋଲିସ।